ପଣ୍ଡିତ ଅଜିତ କୁମାର ଦାସ ଓଡ଼ିଆ ଆଧ୍ୟାତ୍ମିକ ଜଗତର ଜଣେ ଅନନ୍ୟ ସାରସ୍ୱତ ସାଧକ। ଉପକ୍ରମ। ଓଡ଼ିଶାର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଏହି ମାଟିରେ ଅନେକ ସାଧୁ, ସନ୍ଥ ଏବଂ ପଣ୍ଡିତ ଜନ୍ମଗ୍ରହଣ କରି ଶାସ୍ତ୍ରର ଗୂଢ଼ ରହସ୍ୟକୁ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇଛନ୍ତି। ସେହିପରି ଜଣେ ବର୍ତ୍ତମାନ ସମୟର ପ୍ରଖର ବାଗ୍ମୀ, ଶାସ୍ତ୍ରଜ୍ଞ ଏବଂ ସୁପ୍ରସିଦ୍ଧ ପ୍ରବଚକ ହେଉଛନ୍ତି ପଣ୍ଡିତ ଅଜିତ କୁମାର ଦାସ। ସେ ନିଜର ଅଗାଧ ପାଣ୍ଡିତ୍ୟ ଏବଂ ମନ୍ତ୍ରମୁଗ୍ଧକାରୀ ଶୈଳୀ ଦ୍ୱାରା ଓଡ଼ିଶାର ଆଧ୍ୟାତ୍ମିକ ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଜନ୍ମ ଓ ପରିବାର। ପଣ୍ଡିତ ଅଜିତ କୁମାର ଦାସ ଓଡ଼ିଶାର ଏକ ବିଦ୍ୱାନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଛୋଟବେଳୁ ହିଁ ତାଙ୍କ ଘରେ ଆଧ୍ୟାତ୍ମିକ ପରିବେଶ ଏବଂ ସଂସ୍କୃତ ଶ୍ଲୋକର ଗୁଞ୍ଜରଣ ଶୁଣିବାକୁ ମିଳୁଥିଲା। ଏହି ପରିବେଶ ତାଙ୍କ ମନରେ ଶାସ୍ତ୍ର ପ୍ରତି ଅହେତୁକ ଆକର୍ଷଣ ସୃଷ୍ଟି କରିଥିଲା। ପିତାମାତାଙ୍କ ସଂସ୍କାର ତାଙ୍କୁ ଜଣେ ସ୍ପଷ୍ଟବାଦୀ ଏବଂ ଜ୍ଞାନୀ ବ୍ୟକ୍ତି ଭାବରେ ଗଢ଼ିବାରେ ସାହାଯ୍ୟ କରିଥିଲା। ଶିକ୍ଷା ଓ ପାଣ୍ଡିତ୍ୟ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅତ୍ୟନ୍ତ ଉଚ୍ଚକୋଟୀର। ସେ ମୁଖ୍ୟତଃ ସଂସ୍କୃତ ଭାଷା ଓ ସାହିତ୍ୟକୁ ନିଜର ଶିକ୍ଷାର ମାଧ୍ୟମ କରିଥିଲେ। 1. ଶାସ୍ତ୍ର ଅଧ୍ୟୟନ। ସେ ବେଦ, ଉପନିଷଦ, ପୁରାଣ ଏବଂ ବିଶେଷ କରି ଶ୍ରୀମଦ୍ ଭାଗବତ ଗୀତା ଉପରେ ଗଭୀର ଅଧ୍ୟୟନ କରିଛନ୍ତି। 2. ସଂସ୍କୃତ ବିଦ୍ୱାନ। ସଂସ୍କୃତ ବ୍ୟାକରଣ ଏବଂ କାବ୍ୟଶାସ୍ତ୍ରରେ ତାଙ୍କର ଦଖଲ ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଥାଏ। ତାଙ୍କ ପ୍ରବଚନ ମଧ୍ୟରେ ସଂସ୍କୃତ ଶ୍ଲୋକର ଶୁଦ୍ଧ ଉଚ୍ଚାରଣ ଶ୍ରୋତାଙ୍କୁ ଆଶ୍ଚର୍ଯ୍ୟଚକିତ କରେ। ଆଧ୍ୟାତ୍ମିକ ଦର୍ଶନ ଓ ପ୍ରବଚନ ଶୈଳୀ। ପଣ୍ଡିତ ଅଜିତ କୁମାର ଦାସଙ୍କୁ ଓଡ଼ିଶାର ଜଣେ ଶାସ୍ତ୍ର ବ୍ୟାଖ୍ୟାକାର ଭାବେ ଅଧିକ ଜଣାଯାଏ। ତାଙ୍କର ପ୍ରବଚନର କିଛି ବିଶେଷ ଦିଗ ହେଉଛି: ଶ୍ରୀମଦ୍ ଭାଗବତର ସରଳୀକରଣ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଯେଉଁ ତତ୍ତ୍ୱ ଅଛି, ତାହାକୁ ସେ ବର୍ତ୍ତମାନର ଆଧୁନିକ ସମାଜ ସହିତ ଯୋଡ଼ି ବୁଝାଇଥାନ୍ତି। ଯୁବପିଢ଼ିଙ୍କୁ ପ୍ରେରଣା। ସେ କେବଳ ପୁରାଣର ଗପ କୁହନ୍ତି ନାହିଁ, ବରଂ ଶାସ୍ତ୍ରର ଜ୍ଞାନକୁ ବ୍ୟବହାର କରି କିପରି ଜଣେ ନିଜର ଦୈନନ୍ଦିନ ସମସ୍ୟାର ସମାଧାନ କରିପାରିବ, ସେ ବିଷୟରେ ଆଲୋକପାତ କରନ୍ତି। ଜଗନ୍ନାଥ ସଂସ୍କୃତି। ଶ୍ରୀଜଗନ୍ନାଥଙ୍କ ରହସ୍ୟ, ନୀତିକାନ୍ତି ଏବଂ ଶ୍ରୀମନ୍ଦିରର ପରମ୍ପରା ଉପରେ ତାଙ୍କର ବକ୍ତବ୍ୟ ଅତ୍ୟନ୍ତ ପ୍ରାଞ୍ଜଳ। ସାମାଜିକ ପ୍ରଭାବ। ପଣ୍ଡିତ ଅଜିତ କୁମାର ଦାସଙ୍କ ପ୍ରଭାବ କେବଳ ମନ୍ଦିର ବା ଆଶ୍ରମ ମଧ୍ୟରେ ସୀମିତ ନୁହେଁ। ସୋସିଆଲ ମିଡିଆ ଓ ଦୂରଦର୍ଶନ। ବର୍ତ୍ତମାନର ଡିଜିଟାଲ ଯୁଗରେ ୟୁଟ୍ୟୁବ୍ ଏବଂ ବିଭିନ୍ନ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ତାଙ୍କର ପ୍ରବଚନ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚୁଛି। ସଂସ୍କାର ପ୍ରସାର। ସେ ମଦ୍ୟପାନ, ଅଶାନ୍ତି ଏବଂ ପରିବାର ମଧ୍ୟରେ ଥିବା କଳହ ଦୂର କରି ଶାନ୍ତିରେ ରହିବା ପାଇଁ ଲୋକଙ୍କୁ ଆଧ୍ୟାତ୍ମିକ ମାର୍ଗ ଦେଖାଉଛନ୍ତି। ଅବଦାନ ଓ ସମ୍ମାନ। ସେ ଜଣେ ଲେଖକ ଭାବରେ ମଧ୍ୟ ପରିଚିତ। ଆଧ୍ୟାତ୍ମିକ ପତ୍ରପତ୍ରିକାରେ ତାଙ୍କର ସ୍ତମ୍ଭ ଏବଂ ଶାସ୍ତ୍ରୀୟ ଆଲୋଚନା ପ୍ରକାଶ ପାଇଥାଏ। ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତାଙ୍କୁ ପାଣ୍ଡିତ୍ୟ ରତ୍ନ ଏବଂ ଅନେକ ସମ୍ମାନଜନକ ଉପାଧିରେ ଭୂଷିତ କରିଛନ୍ତି। ଶେଷ କଥା, ପଣ୍ଡିତ ଅଜିତ କୁମାର ଦାସ ହେଉଛନ୍ତି ଓଡ଼ିଆ ଜାତି ପାଇଁ ଏକ ଗର୍ବ। ଯେଉଁ ସମୟରେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଲୋକେ ନିଜର ମୂଳକୁ ଭୁଲିବାକୁ ବସିଲେଣି, ସେହି ସମୟରେ ସେ ଶାସ୍ତ୍ରର ଆଲୋକ ଦେଖାଇ ସମାଜକୁ ସଠିକ୍ ପଥରେ ନେବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଜୀବନ ଓ କର୍ମ ଆଗାମୀ ପିଢ଼ି ପାଇଁ ଏକ ମାର୍ଗଦର୍ଶକ ହୋଇ ରହିବ।